ଧନ୍ୟବାଦ ସଭାପତି ମହୋଦୟ। ଆଜି ଖୁସିର କଥା, ପବିତ୍ର ଦିନ ବନମୁଣ୍ଡାଲେତରେ 147ତମ ବୀର ଯୋଦ୍ଧା ବୀର ଆବା ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମର ଗହଣରେ ଅଛନ୍ ମୁଖ୍ୟ ଅତିଥି ବିଧାୟକ ମହୋଦୟ। ଆସିବାର କଥା, ସେ କିଛି ସମୟ ପରେ ପହଞ୍ଚିବେ, ଯେହେତୁ ଆମ ନାଚ ଗୀତ ସମୟରେ ପହଞ୍ଚିଯିବେ। ତାପରେ ଆମର ଭାଇସ୍ ଚେୟାରମ୍ୟାନ ତଥା ସ୍ଥାନୀୟ ସରପଞ୍ଚ ମହୋଦୟା, ସମିତି ସଭ୍ୟ ଆଉ ଅକ୍ଷୟ ମୁଣ୍ଡା ମୁଖ୍ୟ ବକ୍ତା, ଆପଣଙ୍କର ସଭାପତି ସହଦେବ ମୁଣ୍ଡା ସଭାପତି, ଶ୍ରୀଯୁକ୍ତ ବାସୁଦେବ ମୁଣ୍ଡା ଉପସଭାପତି ତଥା କମିଟିର ସମସ୍ତ ସଦସ୍ୟ, ମା ମାନେ, ଭାଇମାନେ, ଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସମସ୍ତ ଯୁବକ ବନ୍ଧୁ ଏବଂ ନାଚୁଥିବା ସମସ୍ତ କୁନାକୁନି ଝିଅମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ସମସ୍ତଙ୍କୁ ଜୁହାର। ଖୁସି ଲାଗିଲା ଆପଣମାନଙ୍କର ନାଚ ଗୀତକେ ନେଇକିରା। ଯେହେତୁ ଆମେ ଓଡ଼ିଶାରେ 27ଟା ଆଦିବାସୀ ଜନଜାତିର ସମ୍ପ୍ରଦାୟର ଲୋକ ଅଛୁ, ଆମର ପରିଚୟକେ ତିଆର କରବାର ଲାଗି ଯେନ୍ ବ୍ୟବସ୍ଥା କରିଛନ୍ ଆପଣଙ୍କର କମିଟିର ସଭାପତି ମାନେ କିମ୍ବା ସେକ୍ରେଟାରୀ ମାନେ କିମ୍ବା ଉଦ୍ୟୋଗକର୍ତ୍ତା ମାନେ, ଏଣୁକରି ତାକୁ ମୁଇଁ ଆଘ ମୋର ତରଫରୁ ଧନ୍ୟବାଦ ଦଉଛେ। ଯେହେତୁ ଆଜ ଆପଣଙ୍କର ଭାଷା ଲୁପ୍ତ ହେଇଯାଉଛେ, ଆଜ ଭାଷା ଲୁପ୍ତ ହେଇଯାଇଛେ, ଆମର ନାଚ ଗୀତ ଲୁପ୍ତ ହେଇଯାଉଛେ, ଆଜ ଆମର ଢୋଲ ମାନ୍ଦଲ ହଜି ଯାଉଛେ। ଏଣୁକରି ଆମେ ଗୋଟେ ପରିଚୟ, ଆଦିବାସୀର ପରିଚୟକେ ଆମେ ନିଜେ ନିଜେ ଲୁପ୍ତ କରିଦଉଛୁ। ଯେନ୍ଟା କି ମାନ୍ଦଲ ଟିକେ ଟିକେ, ଯେନ୍ଟା କି ଆଜ ଆମେ କୁଟାରେ ଚାକିରି ପାଉଛୁ, ଆଜ କୁଟାରେ ଆମେ ପାଠ ପଢ଼ବାର ସୁବିଧା ପାଉଛୁ, ଆଜ କୁଟାରେ ଆଗକେ ଯିବାର ଲାଗି ଆମେ ବ୍ୟବସ୍ଥା ସରକାର କରିଛି। ଅଥଚ ଆମେ ନିଜର ପରିଚୟ ତିଆର କରବାର ଲାଗି ଆମେ ନିଜେ କୁଣ୍ଠାବୋଧ କରୁଛୁ। ଆଉ ଯେନ୍ଟା କି ଓଡ଼ିଆ କଥା ଲାଗୁଛୁ, ନିଜର ଭାଷା କି ଆମର ଛୋଟରୁ ବଡ଼ ଯାକ ସମସ୍ତେ ପାସରି ଦେଲେନ। ଏଣୁ ଆମର, ମୁଁ ବି କିଷାନ ଲୋକ, ଆମର ଜାତିରେ ବି ଏନ୍ତା ଭାଷା ବୁଡ଼ି ଯାଉଛେ। ଆଜ ମାନେ ଉରାମ ମାନକେ ବି ତାଙ୍କର ଭାଷା ବୁଡ଼ି ଯାଉଛେ। ଆଜ ମୁଣ୍ଡା ମାନେ ବି ଭାଷାକେ ପାସରି ଦେଲେନ, ଆଜ ଖଡ଼ିଆ ମାନେ ବି ଭାଷାକେ ପାସରି ଦେଲେନ, ଆଜ ଯେନ୍ ମାନେ କୁଇ ଅଛନ୍ ସେମାନେ ବି ପାସରି ଦେଲେନ। ଯଦି ଭାଷାକେ ଆମେ ପାସରି ଦେବା, ଧୀରେ ଧୀରେ ଆମେ ଆଦିବାସୀରୁ ଅଣ ଆଦିବାସୀ କେ ସରକାର ଆମେ ଯଦି ପରିଚୟ ତିଆର କରି ନାଇଁ ପାରମା ବୋଲେ ଅଣ ଆଦିବାସୀ ହେଇଯିମା, ଯେନ୍ତା କି ସରକାର ଅନୁସାଙ୍ଗିକ ବ୍ୟବସ୍ଥାରୁ ଆମେ ବଞ୍ଚିତ ହେମା। ଏଣୁ ଆଜ ବୁଇ ମାନକେ ଖୁସି ଲାଗଲା। ଏବେ ବି ସେମାନେ ନାଚି ଜାଣୁଛନ୍, କିନ୍ତୁ ଭାଷା କହି ନାଇଁ ଜାଣବାର। ଜଣେ ଗାଇ ଦେଲେ ଯାଇକିରା ସେମାନେ ଗାଇ ନାଚି ପାରୁଛନ୍। ଇଟା ନାଇଁ ହେବାର କଥା। ନିଜେ ଆମେ ଭାଷାକେ ଜାନୁ, ଭାଷାକେ ବୁଝିପାରୁ, କହିପାରମା, ଲୋକମାନକେ ଆମେ ଜଣେଇ ପାରମା, ଆଗାମୀ ପିଢ଼ି ବି ସେଟା ଜାଣିପାରବେ। ଭାଷା ଯଦି ବୁଡ଼ିଗଲା ମାନେ ଆମ ନିଜ ସଂସ୍କୃତି ବୁଡ଼ିଯିବା, ଆମେ ବି ଧୀରେ ଧୀରେ ଲୁପ୍ତ ହେଇକିନା ଅଣ ଆଦିବାସୀ ସାଙ୍ଗେ ସମାନ ହେଇଯିବା। ଏଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେନ୍ ମାନେ ଭାଇମାନେ ବି ଉଦ୍ୟୋଗ କରୁଛନ୍ ଏଇ ଭାଷାକେ ରଖବାର ଲାଗି, ଏଇ ସଂସ୍କୃତିକେ ବଚାବାର ଲାଗି, ଆମକେ ଏକାଠି ମିଶାବାର ଲାଗି, ଆଜ ଯେତେ ସୁନ୍ଦର ଭାବେ ଆମକେ ଆଜ ମୁଣ୍ଡା ସମାଜ ଏକାଠା ହେଇକିରା ଯେନ୍ ଆକାର ଗୀତ ନାଚ ହଉଛେ, ସମସ୍ତେ ନିଜ ନିଜ ଦୁଃଖ ସୁଖକେ ଭୁଲିକିରା ଆମେ ନାଚ ଗୀତରେ ଆମେ ମୋହିତ ହେଇକିରା ଅଛୁ। ଯେହେତୁ ଏଇଟା ଆଦିବାସୀ ପରମ୍ପରା, ଇ ଆଦିବାସୀ ପରମ୍ପରା ସବୁ ବର୍ଷ ଏନ୍ତା ଇ ଜାଗାନେ ହେଲା, ଛଅଟା ଗାଁକେ ନେଇକିରା ହେଉଛେ, ଆଜ ଗୋଟେ ଅଞ୍ଚଳକେ ନେଇକିରା ହେବା, ଆଗାମୀ ଦିନକେ ଆଉ ଗୋଟେ ଜାଗାରେ ହେବା। ଆମେ ସମସ୍ତେ ବିଶେଷ କରି ସମସ୍ତେ ସେନେ ସହଯୋଗ କର୍ମା। ଇ ପ୍ରକାର ଗାନା ବାଜନା ନେଇକିରା ଆମର ନିଜର ସମ୍ପ୍ରଦାୟକେ ଆଗକେ ନେବାର ଲାଗି ଆମେ ହୃଦୟ କର୍ମା ଆଉ ସମସ୍ତେ ଚେଷ୍ଟିତ ବି ହେମା। ଆଜ ଆପଣ ମାନେ କହୁଥିବେ ସେରେ ଚାଉଳ ଦେମା ଆରୁ 100 ଟଙ୍କା ଦେଲେ ଚାନ୍ଦାଟା ବୋଲଛନ୍, ନାଇଁ ଇଏ ମୁଣ୍ଡା ବାବୁ ଖାଇଦେଲେ ବୋଲଛନ୍। ଆଉ ଯିଏ ନାଇଁ ଆସି ସେ ନାଇଁ ଜାଣବା ଯେ ଏଇନା କାଣା ହଉଛେ ଟା, କିନ୍ତୁ 100 ଟଙ୍କା ଦେଇଛି ଆଉ ଚାଉଳ ସେରେ ଖାଇଦେଲେ ବୋ। ଆପଣମାନେ ଯେନ୍ ମାନେ ଆଇଛନ୍ ସେମାନେ ଜାଣୁଛନ୍ ଯେ ଏଇନା କାଣା କରାହଉଛି, ଅତିଥି କିଏ ଆସିଲା, କେନ୍ ଲୋକ ଆଇଛେ, ସରପଞ୍ଚ ଆଇଛେ, ସମିତି ଆଇଛେ, ଅଲଗା ଲୋକ କୁନୁଆ ଆନିଛୁ, କୁନୁଆ ମାନକେ ଖାଇବାର ଅଛି, ଟେଣ୍ଟ ଅଛି, ମାଇକ୍ ଅଛି। ଚାର ଚାର ଦିନ ଯେନ୍ ବନ୍ଧୁ ମାନେ ଏଇଠାନେ ଇ ଆୟୋଜନ କରିଛନ୍, ଚାର ଚାର ଦିନ ଅସନିଦ୍ରା ହେଇକିରା କାମ କରିଥିବେ। ଜଣେ ଲୋକ ଯିଏ ନାଇଁ ଆସି ସେ ବୋଲବା ଖାଇଦେଲା ବୋ 100 ଟଙ୍କା ଆଉ ସେରେ ଚାଉଳ। ମା ମାନେ ଆଜ ଆପଣ ମାନେ ଜାନବେ, ଆଜ ଯେନ୍ ବି ମଙ୍ଗତାରି ଯିସି, ଯେନ୍ ପରାକେ ଯିବା, ଆପଣମାନଙ୍କର ଗାଁକେ ଯଦି ଘରକେ ଯଦି ମଙ୍ଗତାରି ଯିବା କହିବା, ଯଦି ଆପଣ ମାନେ ନାଇଁ ଦେଇଥିବେ, ମାନେ ଚାଉଳ ଟିକେ କି ପଇସା ଟିକେ ଦେବେ, ସେଟା କହିବା ତୋର ଛୁଆ ପିଲା ମାନେ ଗୁଣମତୀ ହେଇଯାଉଥାଉ, ଗୁଣମତୀ ହେଇଥାଉ, ଭଲ ଝିଅଟେ ହେଇଥାଉ, ଅଲଗା ଘରକେ ଗଲେ ବି ଭଲ ତା କାମନା ହେଉ ବୋଲିକିରା ସେ କହିବା। ଆଉ ଯଦି ଆପଣଙ୍କର ହାତେ ଆପଣ ଯଦି କିଛି ନାଇଁ ଦେବେ ବୋଲେ ନାଇଁ ଏଟା ସୁଠି ଘରଟେ ଭଲ ଲୋକ ନୁହେଁ ବୋଲବା। ଏଣୁକରି ଆପଣମାନେ ଦେବାଟା ଯଦି ଜାନବେ ସମାଜକେ କିଛି ମା ମାନେ ବୋଲେ ନିଜର ଛୁଆ ଇ କୁଲ ହିତା ସେ କୁଲ ଦୁଇତା, ମାନେ ଦୁଇଟା କୁଲକେ ସେ ସମ୍ଭଲାବା। ଯଦି ତୁମେ ଦେବାର ନେବାଟା ଶିଖିଥିବ ବୋଲେ ସେ ଛୁଆ ଯେନ୍ କେ ବି ତୁମେ ବିହା କରିକିରା ଦେବ, ସେଠାନେ ସେ ଦେବାର ନେବାର ହେବା ଆରୁ ପାଞ୍ଚ ଲୋକିଆ ଝିଟେ ହେବା। ଏଣୁକରି ଦେବାର ନେବାର ନେ ଆପଣ କେବେ ଅବହେଳା ନାଇଁ କରିବେ।
ମା ମାନେ ଆଜ ଯଦି ଅବହେଳା କରିବେ, ନିଜ ଛୁଆ ସୁଟି ହେଇଯିବା, ଯଦି ସେନେ ଝାଡ଼ା ଯାଉଥିଲେ ବି ଜଣେ ଘୁଚି ପଳେଇ ଆସବା, ନାଇଁ ତାକେ ଦେଖିଲେ ଝାଡ଼ା ବି ମୋର ନି ହୁଏ ବଲବା। ଏଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦେବାର ନେବାରେ କେବେ ଆପଣମାନେ କୁଣ୍ଠାବୋଧ ନି କରିବେ। ଯେହେତୁ ଇନେ ସମାଜ ଖାଉଛେ, ଆପଣ ଜଣେ ଦେଲେ ଇନେ ସମାଜ ଖାଉଛେ, ସମାଜ ଖାଉଛେ ବୋଲେ ଆମର 100ଟା ବନ୍ଧୁକେ ଆମେ ଚର୍ଚ୍ଚା କରୁଛୁ, ଏଇନା 100ଟା ବର୍ଗର ବନ୍ଧୁ ଖାଉଛନ୍। ଆପଣଙ୍କ ନାଁରେ ବିର୍ସା ମୁଣ୍ଡା ଯିଏ ଆବା ଅଛନ୍, ଆପଣଙ୍କୁ ସୁନିଶ୍ଚିତ ଆଶୀର୍ବାଦ ଦେବେ। ଯେହେତୁ ବୀର ବିର୍ସା ମୁଣ୍ଡା ହଉଛନ୍ ଆମର ଜନ୍ମ, ଆମର ମା ମାନଙ୍କର ଜନ୍ମ କଲା ଛୁଆ, ସେ ଆମର ଜାତିର ଛୁଆ। ଆଉ ତାଙ୍କର ଗୋଟେ ଜାତୀୟତା ଭାବ ହେଲା, ଯିଏ ଆଜ ଇଂରେଜ ମାନକେ ନିଜର ଜମି ଜଲ ଜଙ୍ଗଲ ଲାଗି ସେ ଲଢେଇ କଲେ, ଏନ୍ତା ମୁଣ୍ଡା ଭାଇ ମାନକେ ନେଇକିରା ଗୋଟେ ଗଠନ କଲେ, ତାଙ୍କର ଗୋଟେ ସୈନ୍ୟ ଦଳ ତିଆର କଲେ, ଯେନ୍ଟା କି ଆଜ ଇଂରେଜ ସରକାର ତାର ଦ୍ୱାର ମାନେ ନିଜର ଗାଁରୁ ତାର ନିଜର ଏରିଆରୁ ଛାଡ଼ିକିରି ଆଜ ବିଦେଶକେ ପଲେଇଗଲା, ଯେନ୍ଟା କି ବିର୍ସା ମୁଣ୍ଡାଙ୍କର ନେତୃତ୍ୱ ଥିଲା, ବହୁତ ବଡ଼ ନେତୃତ୍ୱ। ଆଜ ସେ ବିର୍ସା ମୁଣ୍ଡାର ଆମେ ଦାୟ ଦାଉ, ସେଇ ବିର୍ସା ମୁଣ୍ଡାର ଲୋକ ଆଉଁ, ଆମ ଠାନେ ବି ସେ ରକ୍ତ ପ୍ରବାହିତ ଅଛି। ଆଜ ଆମର ତାକତ ଅଛି, ଆମେ ଜାଙ୍ଗଲ ଖଟେଇକିରି ଆମେ ଖାଉଛୁ, କାହାକେ ହାତ ନାଇଁ ପତାବାର, ଆମେ ଜାଙ୍ଗଲ ଖଟାଲେ ଖାଉଛୁ। ଏଣୁକରି ଆମର ତାକତ ଅଛେ, ସବୁ ଅଛେ, ଜମି ବାଡ଼ି ନାଇଁ ନା ବୋଲିକିରି ଆମେ ପୁଆଲ ନାଇଁ ଖାଉ, ଯେହେତୁ ଜାଙ୍ଗଲଟା ଆମର ତାକତ ହେ। ବିର୍ସା ମୁଣ୍ଡା ନେ ସମ୍ପତ୍ତି ନାଇଁ ଥାଇ, କିନ୍ତୁ ବି ଜାତୀୟତା ତାର ଭାବନା ଥିଲା। ସେ ଯେନ୍ ଏଇ ଧୁନ ବୁଡ଼ିଆ କୁଡ଼ିଆ ଧରିକିରା ସେ ଆଇବା ଇଂରେଜ ମାନକେ ତାଙ୍କର ବନ୍ଧୁକ ମୁନକେ ହଟେଇ ପାରିଥିଲା, ସେ ବିର୍ସା ମୁଣ୍ଡାର ଜୟନ୍ତୀ ଆଏ, ତାର ଛୁଆ ପିଲା ଆମେ। ଏଣୁକରି ବିଶେଷ କହିବାର ନାଇଁ ନା, ଆପଣମାନଙ୍କର ଗୋଟେ ଚାଲିଚଲନକେ ବଦଲାବାର କେ ହେବା, ଗାନାଟାକେ ବଦଲେ କେ ହେବା, ମଡର୍ନ ଯୁଗର ଗାନା ବନେଇକେ ଲାଗବା। ଗାନାଟାକେ ସିଷ୍ଟମରେ ନାଇଁ କର୍ମା ବୋଲେ, ପୁରୁଣା ଗାନାକେ ରଖିଥିମା ବୋଲେ ଏଖନର ପିଲାଗରା ଜୁଆନ ପିଲାଗରା ଆଉ ଏଇ ମାନେ ଏଇ ଗାନାକେ ଆଉ ମନ ନାଇଁ କର। ଧୀରେ ଧୀରେ ଆପଣମାନଙ୍କର କେସେଟ ନିହା ବାହାରେ, ଆଜ ITDA area କେସେଟ ନିହାତି ବନାମା। ଏଖନର ଛୁଆ ମାନେ ଇ ଲେଖା ପଢା କରିକିରା କେସେଟ ନିହାତି ବନାବାର କେ ଲାଗବା। ଇ କେସେଟ ଗାନା ଶୁଣିକିରା ଆଜ ବିହା ବର୍ତ୍ତନ ଗିରାରେ ବାଜବା, ନିଜ ଯତ୍ରାରେ ବାଜବା। ଆପଣ ମାନେ କେସେଟ ବି ବନାବାର ଲାଗି ବନ୍ଧୁ ମାନକେ ଅନୁରୋଧ କରୁଛେ, କମିଟିର ବଡ଼ ବଡ଼ ବଡ଼ିଆ ମାନକେ, ଯଦି ଆପଣଙ୍କର ଅଭାବ ହେବା କେସେଟ ବନାବାର ଲାଗି ମତେ ଯୋଗାଯୋଗ କରିବେ, ଆପଣଙ୍କର ପଇସା ବ୍ୟବସ୍ଥା କରିଦେବି। ଆପଣ ମାନେ ଗାନା ଲେଖୁନ୍, ଆପଣଙ୍କୁ ଯେତେ ଖର୍ଚ୍ଚ ହେବା କେସେଟ ବନାବାର ମୋର କାମ ହେ। ଯେହେତୁ ମୁଇଁ ଆମର କାଷ୍ଟ ବି କେସେଟ ବନାବାର ମୁଇଁ ଦେଉଛେ, ଉରାମ ମନର ବି ଯଦି କେସେଟ ବନାବାର ହେଲେ ଆମେ ପଇସା ଦଉଛୁ। ଆପଣମାନଙ୍କର ଯଦି କେସେଟ ବି ଦରକାର ହେବା ଗାନା ଲେଖୁନ୍, ଆପଣଙ୍କର ବାଦ୍ୟ ଫାଦ୍ୟ ଯେତିକି ଅଛି ଏକ ଷ୍ଟୁଡିଓ କୁଚିଣ୍ଡାରେ ଅଛି, ଆପଣଙ୍କୁ କୌଣସି ଅସୁବିଧା ନାଇଁ ହୁଏ। ଆପଣମାନେ ରେଡି କରୁନ୍, ପଇସା ଆମେ ଦେମୁ। ଏଇଟା ହଉଛି ମୋର ଅନୁରୋଧ ଆଏ। ଆଉ ଗାନାକେ ମଡେଲିଂ କରୁନ୍, ତାପରେ ଆପଣଙ୍କର ଚାଲିଚଲନକେ ବଦଲଉ। ଯେହେତୁ ଆମେ ଯୁଗ ଉପଯୋଗୀ ଆମେ ହେବାର କଥା, ଧୀରେ ଧୀରେ ଚେଞ୍ଜ ହେଇଗଲାନ। ଆଉ ଯେନ୍ ମା ମାନକେ ଆମେ ମୁଣ୍ଡା ଖଡ଼ିଆ କୁଲ କିଷାନ ମାନକେ ଅଲଗା ଜାତି ମାନେ ନାଇଁ ଛିଉଥିଲେ, ଆଜ ତାଙ୍କର ସାଙ୍ଗେ ଆମେ ସମକକ୍ଷ ହେଲାନ। ତାଙ୍କର ସଙ୍ଗେ ମେସବାର ଲାଗି ଆମେ ବି ପରିବର୍ତ୍ତନ କର୍ମା, ପାଠ ପଢ଼ମା, ଆଗକେ ଯିମା, ପାଠ ପଢ଼ମା, ଆଗକେ ଯିମା, ଆଉ ଭଲ ଭଲ କପଡ଼ା ଲତା ବି ପିନ୍ଧମା, ହେଲେ ଯାଇକିରା ଲୋକମାନଙ୍କର ସଙ୍ଗେ ମେସମା। ଏଣୁକରି ଆପଣଙ୍କୁ ଗୋଟେ କର୍ମା ଗୀତ ଗାଇକିରା ମୁଇଁ ମୋର ବକ୍ତବ୍ୟ ବନ୍ଦ କରିବି।